ନମସ୍କାର, ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜାଣିପାରୁଛି 2-3 ଦିନ ହେଲା ଆମର ଯେମିତି କମେଣ୍ଟ ଆସୁଛି ଆପଣଙ୍କ ଠାରୁ, ମୁଁ ଜାଣିପାରୁଛି ଯେ 2-3 ଦିନ ହେଲା ଆମେ ସେତିକି ପରଫର୍ମାନ୍ସ ଦେଇପାରୁନୁ କି ସେତିକି ଜାଗା ବୁଲିବାକୁ ଯାଇପାରୁନୁ। ତାର ବହୁତ କାରଣ ଅଛି। ସେଥିପାଇଁ ଏ ଭିଡ଼ିଓଟା ପୁରା ଦେଖନ୍ତୁ। ଭିଡ଼ିଓଟା ଆଜିର ବହୁତ ଦମଦାର ହେବ। ଆପଣମାନଙ୍କ ସାଥିରେ ବହୁତ କଥାବାର୍ତ୍ତା ଅଛି, ସେଥିପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଅଛୁ ବାଲି ଦୋକାନରେ ଗୋଟେ। ଏଠି ତାର୍ଜନର ଆଉ ଗୁନେଇର ଦହିବରା ଖାଇବେ।
ପ୍ଲେଟ୍ କେତେ ଟଙ୍କା ନେଉଛ?
ସବୁଠି 30, ଆମପଟେ ବି 30। ତାର ଜାଣୁ।
25 ନା।
ଏଇଠୁ ଆମ ପାଖରୁ ଖସିଯାଅ, କୋଣାର୍କ ଯିବ, 5ଟା ବରା 30 ଟଙ୍କା। ମୁଁ ତାହେଲେ 6ଟା ଲଗାଉଛି ସବୁବେଳେ ପାଇଁ।
ବର୍ତ୍ତମାନ ଫାଇନାଲି ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛୁ।
ବର୍ତ୍ତମାନ ଆମେ କୋଣାର୍କ, ଯାହାକି ଅର୍କକ୍ଷେତ୍ର ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ ଆଉ ସେଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ସମସ୍ତେ ତ ଜାଣିଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହାକୁ କି ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ ଏବଂ ତାଙ୍କ ପୁତ୍ର ବିଶୁ ମହାରଣା ମୁଣ୍ଡି ମାରିଥିଲେ।
ବିଶୁ ମହାରଣା।
ଆମେ ବର୍ତ୍ତମାନ କୋଣାର୍କ ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ, ଟିକେଟ୍ କରିବୁ। ଟିକେଟ୍ ତ କେତେ ଟଙ୍କା ଜାଣିନୁ, ସେଠି ପଚାରିବୁ, ଟିକେଟ୍ କରିକିରି ଭିତରକୁ ଯିବୁ। ଭାଇ, ସେଠି ବର୍ତ୍ତମାନ ଆମକୁ ଏଠୁ ଡାଇରେକ୍ଟ ତ ଟିକେଟ୍ ହେଇପାରିବନି, ଟିକେଟ୍ କାଉଣ୍ଟରଟା ଆଗରେ ଅଛି। ଆମେ ବର୍ତ୍ତମାନ ଯିବୁ ଟିକେଟ୍ କରିବାକୁ। ଦେଖିପାରୁଥିବେ, ଏଇଟା ହେଲା ଟିକେଟ୍ କାଉଣ୍ଟର। ଟିକେଟ୍ କାଉଣ୍ଟରରେ କେତେ ଲାଇନ୍ ଲାଗିଛି। ଆମର ଗୁନେଇ ସେଠି ଯାଇକିରି ଠିଆ ହେଇଥିବ। ଗୁନେଇ, ଠିଆ ହେଇଛୁ? ଏ ନେ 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 ନେ, ଏ ପର୍ସଟା ନେ, ଏଥିରୁ ପଇସା ବାହାର କରିଦେ। ବାହାର କରି ତାପରେ 200 ଟଙ୍କା ବାହାର କର। ପର୍ସଟା ଦେ। ଗୁନେଇ ବହୁତ ସମୟ ଧରି ଟିକେଟ କାଉଣ୍ଟରରେ ଆସି ଠିଆ ହେଇଛି।
ତିନିଟା ତିନିଟା।
ନା ନା, ଆମେ କରୁନୁ। ବର୍ତ୍ତମାନ ଆମେ ଆସିଥିଲୁ ଟିକେଟ୍ କରିବା ପାଇଁ, ଯାଇକିରି ଏଟିଏମ୍ରୁ ପଇସା ଉଠେଇକିରି ଆଇଲୁ। ମାନେ 200 ଟଙ୍କା ଥିଲା। ସିଏ ଗୁନେଇ ଆମର 20 ମିନିଟ୍ ଲାଇନ୍ ଲଗେଇଥିଲା, କିନ୍ତୁ ସେ ଟିକେଟ୍ କାଉଣ୍ଟରରେ ମାନେ ଏତେ ହାରାମି ଲୋକ, ତାଙ୍କ ପାଖରେ ଚେଞ୍ଜ ଅଛି, ସବୁ ଅଛି, 200 ଟଙ୍କା ଦେଲେ ଯେ ମନା କରୁଛନ୍ତି, ତମେ 200 ଟଙ୍କା ଦିଅନି, ସେଠି ଯାଇକିରି ଇଏ କର। ମାନେ ଚେଞ୍ଜ ଥୁଆ ହେଇଛି, ଆରାମରେ ଆମେ ଲାଇନ୍ ଲଗେଇକିରି ଅଧଘଣ୍ଟା ଆରାମରେ ଟିକେଟ୍ ସେଠୁ ଦେଇଥାନ୍ତେ, କିନ୍ତୁ ସେ ଟିକେଟ୍ ଦେଲେନି। ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଟିକେଟ୍ କରିବାକୁ ଆସିବେ ଡାଇରେକ୍ଟ ଯିବେନି, ଏଇଠି QR code ଏଇଠି ଦିଆହେଇଛି। ଏଇ QR code ଦେଖନ୍ତୁ, ଏଠୁ ଡାଇରେକ୍ଟ ଆକୁ ଗୁଗଲ ଲେନ୍ସରେ କପି କରିବେ, ମାନେ ଗୁଗଲ ଲେନ୍ସ କ୍ୟାମେରାରେ ଏଇଟାକୁ ଦେଖେଇବେ, ଅଟୋମେଟିକ୍ ତାର ୱେବସାଇଟ୍କୁ ନେଇକିରି କେତେ ଜଣ କ'ଣ। ଆମେ ବର୍ତ୍ତମାନ ସେଇଥିରେ ଟିକେଟ୍ କରୁଛୁ। ଆଉ ଇଏ ଯେଉଁ କାଉଣ୍ଟରରେ ଯିଏ ବସିଛନ୍ତି, ତାଙ୍କର ବିହେଭ୍ ଫିହେଭ୍ କିଛି ମାନେ ସେତେ ଠିକ୍ ନାହିଁ ମୋତେ ଲାଗୁଛି। ମାନେ ଏମିତି ଲୋକଙ୍କୁ କାଉଣ୍ଟରରେ ଆକ୍ଚୁଆଲି ବସିବା କଥା ନୁହଁ। ତୁମ ପାଖରେ ଚେଞ୍ଜ ଅଛି, ସବୁ ଅଛି, କିନ୍ତୁ ତମେ ଜଣେ ଅଧଘଣ୍ଟା ଲାଇନରେ ଠିଆ ହେଲା ପରେ 200 ଟଙ୍କା ଦେବ, ତିନି ଜଣଙ୍କର 120 ଟଙ୍କା। ତମ ପାଖରେ ଚେଞ୍ଜ ଥୁଆ ହେଇଛି, କିନ୍ତୁ ତମେ ତାଙ୍କୁ 80 ଟଙ୍କା ଫେରେଇବନି, କହିବ ଯେ ଯାଅ ପୁଣି ତମେ ମାନେ ଆଉ ଗୋଟେ ପାଲା କର। ମାନେ ଏଇଟା ଏଇଠି ବହୁତ ଖରାପ। ବର୍ତ୍ତମାନ ଅନଲାଇନ୍ ଥ୍ରୁରୁ ତ ଟିକେଟ୍ କରିଦେଲୁ। ଆଉ ଆମର ମାନେ ଏଇଟା ରାଗିବାର କାରଣ ଏଇକି ଯେ ଆମେ ଜାଣିଛୁ ଅନଲାଇନ୍ ବିଷୟରେ, ମାନେ ଆମେ ସବୁ କିଛି ଜାଣିଛୁ। ଯେଉଁମାନେ ଦେଖିବାକୁ ଆସିଛନ୍ତି, ମୋବାଇଲ ନାହିଁ, ସେ ଯେମିତି ଏମିତି ତିନି ଚାରି ଜଣ ଆସିଥିବେ, 200 ଟଙ୍କା ଦେବେ, ତାଙ୍କୁ ଯଦି କହିବେ QR କୋଡ଼ରେ କରିକିରି ମାନେ ତମେ ଟିକେଟ୍ କର, ସେମାନେ ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ କରିବେ? କଥାଟା ହେଲା ଏଇଟା, ସେ ସବୁ କିଛି ବୁଝିବାର ଅଛି। ତମ ପାଖରେ ଚେଞ୍ଜେସ୍ ଅଛି, ସବୁ ଅଛି, ତମେ ଯଦି ନଦେବ ତାହେଲେ ଏଇଟା ମାନେ କେଉଁ ପ୍ରକାର ଇଏ? ଆକ୍ଚୁଆଲି ଆମେ ଆଉ ଗୋଟେ ଲାଇନରେ ଠିଆ ହେଇଥିଲୁ, କିନ୍ତୁ ଅନଲାଇନ୍ ଟିକେଟ୍ ପାଇଁ ଅଲଗା ଲାଇନ୍, ସେଥିପାଇଁ ସେ ଲାଇନ୍କି ଆସିବାକୁ ପଡ଼ିଲା। ବର୍ତ୍ତମାନ ଆମେ ଯିବୁ ଆଉ ମନ୍ଦିର ଭିତରକୁ ଯିବୁ। ଆଉ ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ, ସୂର୍ଯ୍ୟ ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ।
ବର୍ତ୍ତମାନ ଆମେ ଆସି ପୁରା ସୂର୍ଯ୍ୟ ମନ୍ଦିର ସାମ୍ନାରେ ଠିଆ ହେଇଛୁ। ଏଠାରେ ମାନେ ହଜାର ହଜାର ପର୍ଯ୍ୟଟକ ସବୁଦିନ ଆସନ୍ତି। ମାନେ ସବୁଦିନ ମାର୍କେଟ ପୁରା ଭିଡ଼ ହୁଏ। ମାନେ ବହୁତ ଏ ବିଷୟରେ ତ କୋଣାର୍କ ମନ୍ଦିର, ଯାହାକି ସୂର୍ଯ୍ୟ ମନ୍ଦିର ବିଷୟରେ ସମସ୍ତେ ଜାଣିଥିବେ। ଆଉ ଆର ଆମେ ଆଉ କିଛି ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଆଉ ଏଇଟା ବହୁତ ସୁନ୍ଦର ପ୍ଲେସ୍। ଆଉ ଏଠି ସମସ୍ତେ ପ୍ରାୟତଃ ଆସୁଛନ୍ତି, କେବଳ ପ୍ରାୟତଃ ଫଟୋ ଭିଡ଼ିଓ ଅଧିକା ନେଉଛନ୍ତି। ଆଉ ଆମର ଆସୁ ଆସୁ ଗୋଟେ ସେ ଟିକେଟ୍ କାଉଣ୍ଟରରେ ଟିକେ ମାନେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ଆଉ ତାପରେ ଆମେ ଆଗକୁ ଆଗକୁ ଯାଉଛୁ, ଆପଣଙ୍କୁ ଦେଖେଇବୁ କେମିତି କ'ଣ ଭିଡ଼ିଓ। ଆଉ ଦେଖୁଥିବେ ମୁଖ୍ୟ ଦ୍ୱାର କିନ୍ତୁ ବନ୍ଦ ହେଇଯାଇଛି। ମାନେ ଇଏ ଗୋଟେ ଏମିତି ମନ୍ଦିର, ୟା ଭିତରକୁ ଯିବାକୁ କୌଣସି ରାସ୍ତା ନାହିଁ। ମାନେ ଏତିକି ପଥର ପଡ଼ିଛି, ତା ଭିତରେ କ'ଣ ଅଛି କ'ଣ ନାହିଁ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି ଏ ମନ୍ଦିର ଭିତରେ କ'ଣ ଅଛି। ଯିବା, ଗୋଟେ ଦୁଇଟା ରିଲ୍ସ ଭିଡ଼ିଓ କରିବା, ତାପରେ ଅଲଗା ଜାଗା ଆଉ କିଛି ଯଦି ଜାଗା ଥିବ ସେ ଜାଗାକୁ ଆମେ ବୁଲିବାକୁ ଯିବା। ଆଉ ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର, ମାନେ ସୂର୍ଯ୍ୟ ମନ୍ଦିରର ସାଇଡ଼ରେ ଚାଲୁଛୁ। ଆଉ ଆପଣମାନଙ୍କ ସହ ବି କିଛି କଥା ଅଛି। ଆକ୍ଚୁଆଲି 2 ଦିନ ହେଲା ଆମକୁ ଭିଡ଼ିଓରେ କମେଣ୍ଟ ଆସୁଛି ଯେ କି ଭାଇ, ଭଲ ଭିଡ଼ିଓ ଆଣୁନ, ଦେଖିବାକୁ ମଜା ଲାଗୁନି। ଆକ୍ଚୁଆଲି ଆପଣମାନେ ପ୍ରଥମରୁ ବହୁତ ସପୋର୍ଟ ଦେଇଛନ୍ତି, ସେଥିପାଇଁ ତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୋ ସାଥିରେ ଯେଉଁ ଦୁଇଟା ପିଲା ଅଛନ୍ତି, ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ସମସ୍ତଙ୍କର ସବୁ ଟାଇମ୍ରେ ମାନେ ସମସ୍ତେ ଫ୍ରି ନୁହନ୍ତି। ଆଉ ଆମେ ଆପଣଙ୍କୁ ଯେହେତୁ କହିଥିଲୁ, ସବୁଦିନ ଯେତେ ଯାହା ହେଲେ ବି ସବୁଦିନ ସନ୍ଧ୍ୟାବେଳକୁ ଗୋଟେ ଲେଖା ଭିଡ଼ିଓ ଦେବୁ। ମାନେ ଯେମିତି ହଉ ଆଡ଼ୁ ସାଡ଼ୁ କରିକିରି, ମାନେ ଯେମିତି ଆମେ ଭିଡ଼ିଓ ଦେଲୁ, ଆମେ ବୁଝିପାରୁଛୁ ସେଇଟା ଆମର ଭୁଲ। ସେଥିପାଇଁ ଏଥର ସପ୍ତାହକୁ ଦୁଇଟା ହଉ କି ତିନିଟା ହଉ, ଯେତିକି ବି ଭିଡ଼ିଓ ଅପଲୋଡ଼ କରିବୁ, ସବୁଯାକ କ୍ଲାରିଟି କଣ୍ଟେଣ୍ଟ, ମାନେ ଭଲ ଭିଡ଼ିଓ ଅପଲୋଡ଼ କରିବୁ। ଏଇଟା ମାନେ ଆମ ତରଫରୁ ଆପଣମାନଙ୍କୁ ଆମେ ପ୍ରମିସ୍ କରି କହୁଛୁ, ଏଇଟା କରିବୁ। ସେଥିପାଇଁ ଆମକୁ ସଦାବେଳେ ସପୋର୍ଟ ରଖନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣି ଆମକୁ ଆପଣଙ୍କୁ ମାନେ ଦେବୁ, ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଦେଖେଇବୁ। ଏଠାକୁ ଦିନକୁ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ଆଉ ଏଠିକାର ଯେଉଁ ସୁନ୍ଦର ଆଉ ଶାନ୍ତିର ବାତାବରଣ ସବୁ ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମନ୍ଦିର ତ ଏଠି ଅଛି, ମାନେ ଆର ସବୁ ମଜା ନିଅନ୍ତି। ଆଉ ଆମେ ବି ଆଜି ଏଇ ବିଷୟରେ, ଯେହେତୁ 2-3 ଦିନ ହେଲା ଏମିତି ଭଲ ବ୍ଲଗ୍ ଆସୁନଥିଲା, ଜଷ୍ଟ ଗାଁରେ ଏମିତି କରିକିରି ଭିଡ଼ିଓ କରୁଥିଲୁ, ସେଥିପାଇଁ ଆଜି ଏ ମନ୍ଦିରକୁ ଆସି ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛୁ। ଏଠି ଯେଉଁ ପଟେ ବି ଦେଖିବେ ଲୋକମାନଙ୍କର ଗହଳି। आप कहाँ से आए हैं? यूपी से। मतलब इधर आके इधर का माहौल आपको कैसा लग रहा है?
बहुत अच्छा।
बहुत अच्छा। पहली बार आए हैं या?
तीसरी बार।
तीसरी बार। तो फिर इतना तो अच्छा लगता है, तो फिर भी तीसरी बार आए हैं।
अच्छा नहीं लगता तो क्यों आते?
हाँ, वही है, वही तो। बहुत बहुत शुक्रिया आपका। और कुछ बोलना चाहेंगे? एक्चुअली हमारा एक यूट्यूब चैनल है, हम इसमें सभी जगह जाके ब्लॉग चल
मैं यहाँ के चीफ मिनिस्टर को धन्यवाद देता हूँ, जो इतने इन्होंने सुख साधन और अच्छी व्यवस्था कर रखी है। हम लोग टूरिस्ट हैं, हम लोग बहुत प्रसन्न हैं।
हाँ, तो फिर बहुत बहुत धन्यवाद आपका। କି ଆମେ ବର୍ତ୍ତମାନ ଜଣେ ଟୁରିଷ୍ଟ ଭାଇଙ୍କ ସହ କଥାବାର୍ତ୍ତା ହେଉଥିଲୁ। ସେ ଆସିଛନ୍ତି ଉତ୍ତରପ୍ରଦେଶରୁ, ମାନେ ଉତ୍ତରପ୍ରଦେଶରୁ ତିନି ଥର ଆସିଛନ୍ତି ସେ। ତାଙ୍କୁ ସେତିକି ଏ ଜାଗାଟା ବହୁତ ଭଲ ଲାଗିଲା ବୋଲି ସେ ତିନି ଥର ଆସିଛନ୍ତି। ଆପଣମାନେ ବି ମାନେ ଆମ ଓଡ଼ିଶା ଲୋକ ତ ଏଇଟା ଓଡ଼ିଆ ଚ୍ୟାନେଲ୍, ତଥାପି ଯେଉଁମାନେ ବି ବାହାରେ ଯାହାର ବି ସାଙ୍ଗସାଥି ସବୁ ବାହାର ଲୋକ ଅଛନ୍ତି, ସେମାନଙ୍କୁ କୁହନ୍ତୁ ଏଇଟା ବହୁତ ଭଲ ସୁନ୍ଦର ପ୍ଲେସ୍, ଏଠି ଆସିକିରି ବୁଲନ୍ତୁ। ଆଉ ସେ ଭାଇ ବି ଆମର ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ବହୁତ ମାନେ ଧନ୍ୟବାଦ ଦେଲେ। କହିଲେ ଯେ ମୁଁ ଏ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ କରୁଛି, ସେ ଏତେ ସବୁ ପ୍ରୋଗ୍ରେସ୍ କରୁଛନ୍ତି, ଏମିତି ସବୁ କରୁଛନ୍ତି। ଭାଇଙ୍କ ମୁହଁରୁ ଭଲ କଥା ଶୁଣିବାକୁ ପାଇଲୁ। ଦେଖିବା ଆଉ କୌଣସି ଯଦି ଟୁରିଷ୍ଟ କିଛି ଯଦି ଫରେନର ଅଛନ୍ତି, ତାଙ୍କ ସାଥିରେ ବି କଥାବାର୍ତ୍ତା ହେବା। ଆପଣମାନେ ଏଠି ଦେଖିପାରୁଥିବେ, ଏଠୁ କୋଣାର୍କର ସୂର୍ଯ୍ୟ ମନ୍ଦିର ବହୁତ ମାନେ ମସ୍ତ ଆକାରରେ ଭ୍ୟୁ ଆସୁଛି। ଏଠୁ ବହୁତ ଲୋକ ଏଠି ବସିଛନ୍ତି। भाई लोग, आप कहाँ से आए हो?
हम तो वेस्ट बंगाल से आए हैं।
वेस्ट बंगाल से आए। इधर से आके आपको कैसा लग रहा है?
हम तो इधर बहुत बार आए हैं।
बहुत बार आए हैं।
बहुत बार आए हैं। हमारा लड़का को इस बार ने दो बार हुआ।
देखिए, इनका एक लड़का और एक लड़की और इनके मतलब भैया के भाभी जी, तीनों मतलब पूरा फैमिली मिलकर आए हैं। इनको यहाँ आके बोल रहे हैं बहुत अच्छा लग रहा है।
इसके लिए पूरा आराम से इधर बैठ के पूरा हवा का मजा ले रहे हैं।
का मजा ले रहे हैं।
हाँ, ठीक है। तो फिर अभी आप उड़ीसा से, मतलब उड़ीसा में इधर ही घूमेंगे या और किधर जाएंगे घूमने के लिए?
हम चिल्का गए थे।
चिल्का गए थे?
चिल्का गए थे, अभी आज कोणार्क में आए हैं। तो फिर इधर जाके हमारा पूरा कंप्लीट हो गया। कल हम घर लौट जाएंगे।
हाँ, तो पूरी जगन्नाथ सब कंप्लीट हो गया।
हाँ, सब कंप्लीट हो कल घर चला
तो पूरा एंजॉय, कल घर चल जाए। तो फिर आपका बहुत बहुत शुक्रिया। କୋଣାର୍କ ମନ୍ଦିରରୁ ବାହାରିଲା ବେଳେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ନବଗ୍ରହ ମନ୍ଦିର। ଏ ନବଗ୍ରହ ମନ୍ଦିରରେ ଯେକୌଣସି ଯିଏ ମାନସିକ କରନ୍ତି, ଆସି ଦର୍ଶନ କରନ୍ତି। ନବଗ୍ରହ ମନ୍ଦିର ଆଗରୁ ମାନେ 9ଟା ଗ୍ରହ। ଆଉ ଦେଖିପାରୁଥିବେ, ଏଇଟା ନବଗ୍ରହ ମନ୍ଦିର। ଏଇପଟେ ଯିବାକୁ, ଏକ୍ଜିଟ୍ ଯିବାକୁ ରାସ୍ତା। ଫାଇନାଲି ଆଜି କୋଣାର୍କ ମନ୍ଦିର ବୁଲା ସରିଲା। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଆଗକୁ ଏମିତି ଏମିତି ଆମେ ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବୁ ଆଉ ଭଲ ଭଲ ଭିଡ଼ିଓ ଦେବୁ। ସେଥିପାଇଁ ଆମକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆମର ଆପଣମାନଙ୍କ ନିକଟରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।